ଆସନ୍ତା ଫାଲଗୁନ ତ୍ରୟୋଦଶୀ ମାର୍ଚ୍ଚ 1 ତାରିଖରେ ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟା ଗାଁର ହେବାକୁ ଥିବା କ୍ଷତ୍ରିୟ ଧାକଡ଼ ସମାଜ ମହା ଅଧିବେଶନରେ ଯୋଗଦେବା ପାଇଁ ଡାବୁଗାଁଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତୀ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି କାର୍ତ୍ତିକ ଦାସ, ଲକ୍ଷ୍ମୀନାରାୟଣ ପାଣ୍ଡେ, ସଦନ ନାୟକ, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ସମ୍ପାଦକ ଲକ୍ଷ୍ମୀ ସିଂ, ବିଭୂତି ନାୟକ, ମହେଶ୍ୱର ନାୟକ, ସଂଗଠକ ତ୍ରିନାଥ ସିଂ, ସୁମିତ ସିଂ ଠାକୁର, କୋଷାଧ୍ୟକ୍ଷ ଭିକାରୀଚରଣ ନାୟକ, କୈଳାସ ସିଂ ପାତ୍ର, ପାପଡ଼ାହାଣ୍ଡି ବ୍ଲକ ସଭାପତି ମୁରଲୀ ସିଂ, ଡାବୁଗାଁ ବ୍ଲକ ସଭାପତି ପଦ୍ମ ସିଂ ଆଲୋଚନାରେ ଭାଗ ନେଇ ଡାବୁଗାଁ, ଝରିଗାଁ ଓ ଉମରକୋଟ ନିର୍ବାଚନ ମଣ୍ଡଳୀ ଅଧିକାଂଶ କ୍ଷତ୍ରିୟ ଢାକଡ଼ ସମାଜର ଭାଇ ଓ ଭଉଣୀ ଯୋଗଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଆୟୋଜନ କାର୍ଯ୍ୟ ପ୍ରାୟତଃ ସମାପ୍ତ ହୋଇଯାଇଛି। ହଜାର ହଜାର କ୍ଷତ୍ରିୟ ଧାକଡ଼ ସମାଜର ବ୍ୟକ୍ତି ମହାଅଧିବେଶନରେ ଯୋଗଦେବେ ବୋଲି ଜିଲ୍ଲା ବରିଷ୍ଠ ଉପସଭାପତି ସୁରେନ୍ଦ୍ର ନାୟକ ପ୍ରେସକୁ ସୂଚନା ଦେଇଛନ୍ତି।
ମାର୍ଚ୍ଚ 1 ତାରିଖ ଦିନ ଅଞ୍ଚଳଗୁମା ଚିତ୍ରକୋଟ ଗ୍ରାମରେ ଏକ ମହା ଅଧିବେଶନ ହେବା ପାଇଁ ଯାଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, କୋଣାନୁକୋଣରୁ ହଜାର ହଜାର କ୍ଷତ୍ରିୟ ଓ ଧାକଡ଼ ସମାଜର ଭାଇମାନେ ସେଠି ଯୋଗଦେବେ। ତାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ଡାବଗାଁ ନିର୍ବାଚନ ମଣ୍ଡଳୀ, ତାର ସହିତ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା, ପ୍ରମୁଖ ଯେଉଁ ପଦାଧିକାରୀମାନେ ଅଛନ୍ତି, ତାର ବୈଠକ ଡାବଗାଁରେ ଥିଲା।
ନବରଙ୍ଗପୁର ଜିଲ୍ଲାର କ୍ଷତ୍ରିୟ ଧାକଡ଼ ସମାଜର ବୈଠକ ହେବାକୁ ଯାଉଛି ଅଞ୍ଚଳଗମା ନିକଟ ଚିତ୍ରକୋଟ ଗ୍ରାମରେ। ସମସ୍ତ କ୍ଷତ୍ରିୟ ଧାକଡ଼ ସମାଜର ଭାଇ ବନ୍ଧୁ ସମସ୍ତେ ଆସିବେ ବୋଲି ମୁଁ ଅନୁରୋଧ କରୁଛି।
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।